ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍। ଆଉ ଆଜି ତ ମୁଁ ଦିନରେ ହିଁ ଭିଡ଼ିଓ କରୁଛି, କାହିଁକିନା ଏବେ ତ ବାଜିଛି 1, 1:30 ଟାଇମ୍। କାହିଁକିନା ମୁଁ ତ ଆଗରୁ ଆପଣମାନଙ୍କୁ କହିସାରିଛି, କାହିଁକିନା ଏଇଟା ମୋ ପର୍ସନାଲ୍ ମୋବାଇଲ୍ ନୁହଁ। ଯେଉଁ ଟାଇମ୍ରେ ମୋବାଇଲ୍ ମିଳିବ, ମୁଁ ସେଇ ଟାଇମ୍ରେ ମାନେ ଭିଡ଼ିଓ ସୁଟ୍ କରିବି। ସେଇଟା ମୁଁ କାଲି ରାତିରେ ବି କହିଛି। ହେଇ ଏବେ ହେଇ ସେ ଭାଉଜ ଆସିଥିଲେ, ମୋ କତିରେ ବସିଥିଲେ, ବର୍ତ୍ତମାନ ବି ବସିଥିଲେ। ମୁଁ ତାଙ୍କୁ କହିଲି, ଭାଉଜ ତ ମୋବାଇଲ ଧରିକି ବସିଛ, ଦିଅ ମୁଁ ଗୋଟେ ଭିଡ଼ିଓ କରିଦିଏ। କହିଲା, ହଉ ହଉ ନିଅ କଳ୍ପନା। ସେଥିପାଇଁ ଆଜି ଟାଇମ୍ ମିଳିଲା ଗାଧୁଆବେଳେ। ଦେଖନ୍ତୁ, ମୁଁ ଗାଧୁଆବେଳେ ସାଙ୍ଗେ ସାଙ୍ଗେ ମୁଁ ଅଲରେଡ଼ି ଖାଇକି କିଛି ସମୟ ଆଗରୁ ଉଠିଲି। ଉଠିକି ମୁଁ କହିଲି, ଠିକ୍ ଅଛି, ଆଉ ବସିକି ତୁମ ସାଙ୍ଗରେ ଗପିବା ଅପେକ୍ଷା ତୁମେ ଯାଅ ତୁମ ଘରେ କ'ଣ କାମ କରିବ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ସୁଟ୍ କରୁଛି ବର୍ତ୍ତମାନ ପାଇଁ। ଆଉ ମୁଁ ତ କ'ଣ କରିଛି ଖାଇବା ପାଇଁ, କ'ଣ ନାହିଁ, ସେଇଟା ମୁଁ ଦେଖେଇ ପାଇଲିନି, କାହିଁକିନା ଯେହେତୁ ମୁଁ ପର୍ସନାଲ୍ ମୋବାଇଲ ନୁହଁ, ମୁଁ ତ କରିପାରିଲିନି ନା। ସେଥିପାଇଁ ଆଜି ରାତିରେ ବି ଯେକୌଣସି ଜିନିଷ କରିବି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେଥିପାଇଁ ଏଇ ଟାଇମ୍ରେ ବ୍ଲଗିଂ କରୁଛି। ମାନେ ମୋତେ ଯେଉଁ ଟାଇମ୍ରେ ମୋବାଇଲ ମିଳିବ, ମୁଁ ନିଜ ମୋବାଇଲ ହେଇଥିଲେ ମୁଁ ଯେତେବେଳେ ସେତେବେଳେ କରିଥାନ୍ତି। ସକାଳେ ଯେମିତିକି ଆମର ସକାଳେ ଭିଡ଼ିଓ ସୁଟ୍ କରିବା ସବୁଠୁ ଭଲ, ସକାଳଟା ବହୁତ ଭଲ। ତ ସକାଳେ ମୁଁ କରିପାରୁନି, ଏଥିପାଇଁ କି ସକାଳେ କରିପାରୁନି। ସେଥିପାଇଁ ଯେତେବେଳେ ଯେଉଁ ସମୟରେ ମିଳିବ, ସେଇ ସମୟରେ ମୁଁ ଭିଡ଼ିଓ ସୁଟ୍ କରିବି। ଆଉ ତାହା ପରଦିନ ହିଁ ମାନେ ସୁଟ୍ କରିସାରିଲା ପରେ ଏଡ଼ିଟିଂ ଫେଡ଼ିଟିଂ ରାତିରେ କରୁଛି, ସକାଳୁ ଅପଲୋଡ଼ କରୁଛି। ଏଇଟା ତ ମୁଁ ଆଗରୁ କହିସାରିଛି। ଚାଲନ୍ତୁ ଆଜି ଚପ୍ ଖାଇବା, କାହିଁକିନା ମୋର ଚପ୍ ଖାଇବାକୁ ବହୁତ ଇଚ୍ଛା ବି ହେଇଛି। ସେଥିପାଇଁ ମୁଁ ଆଜି ଚପ୍ର ଯେତକ ସାମଗ୍ରୀ ଦରକାର, ସବୁ ଜିନିଷ ମୁଁ କରିଦେଇଛି। ଏମିତିକି ଦେଖନ୍ତୁ, ଆଳୁ ମଧ୍ୟ ସିଝେଇ ଦେଇଛି। ଆଳୁ ସିଝେଇକି ବି ମୁଁ ରଖିଛି, କାହିଁକିନା ଆଜି ଚପ୍ ଖାଇବି, ଯାହା ବି ହଉ ଆଜି ଚପ୍ ଖାଇବି ନା। ଆଳୁ ବି ସିଝେଇ ଦେଇଛି। ଦେଖନ୍ତୁ, ପିଆଜ ବି କାଟି ଦେଇଛି, କଞ୍ଚା ଲଙ୍କା ବି କାଟି ଦେଇଛି, ଧନିଆ ପତ୍ର, ଏଇଟା ହେଉଛି ଆମର କସ୍ତୁରୀ ମେଥି ବି ରଖିଦେଇଛି। ବେସନ ବି ଗୋଳେଇବି। ବେସନ ଗୋଳେଇକି ଚପ୍ କରିବି। ଯାହା ବି ଚପ୍ ମୋତେ ବହୁତ ଭଲ ଲାଗେ, କାହିଁକିନା ଜାଣିଛନ୍ତି ତ, ଚପ୍ ପ୍ରାୟ ଲୋକକୁ ଚପ୍ ଭଲ ଲାଗେ, ଖାସ୍ କରି ମୋତେ ବି ଭଲ ଲାଗେ। କାହିଁକିନା ଚପ୍ରେ ଯେଉଁ ମସଲା, ଆଳୁ ମସଲା ଦିଆଯାଏ, ସେଇଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଇଚ୍ଛା ହେଇଛି ମାନେ ଚପ୍ ଖାଇବି। ମୁଁ ବେସନ ବି ଗୋଳେଇ ଦେଲି, ହେଇ ବେସନ ଗୋଳେଇକି ରଖିଲି। ଖାଲି ବାସ୍ ଆଳୁଟାକୁ ଟିକେ ଭଲ ଭାବରେ ଟିକେ ଚକଟି ଦେବି। ବେସନ ଗୋଳେଇକି ରଖି ଦେଖନ୍ତୁ, ମୁଁ ଆଳୁ ବି ଚକୁଡ଼ିଛି। ନୂଆ ଆଳୁ ପୁରା ହାର୍ଡ଼ ଅଛି, ସିଝି ଯାଇଛି, କିନ୍ତୁ ହାର୍ଡ଼ ବହୁତ ସମୟ ମୁଁ ସିଝେଇଛି। କିନ୍ତୁ ଯେହେତୁ ନୂଆ ଆଳୁ ଏବେ ମାର୍କେଟରୁ ଆସିଛି, ସେଥିପାଇଁ ସେ ତ ଆଣିଛନ୍ତି ନୂଆ ଆଳୁ। ନୂଆ ଆଳୁ ବହୁତ ହାର୍ଡ଼ ଅଛି, ସେଥିପାଇଁ ଚକୁଡ଼ିବା ପାଇଁ ପଡ଼ିବ। ଆଉ ଆଳୁ ଚକଟା ମଧ୍ୟ ହେଇଗଲା। ଏବେ କଢ଼େଇ ଗରମ କରିବା। ଦେଖନ୍ତୁ, କଢ଼େଇ ବର୍ତ୍ତମାନ ତାତିଗଲା। ମୁଁ ଖାଲି ଆଳୁଟାକୁ ଇଏ କରିବା ପାଇଁ ତେଲ ଟିକେ ପକେଇଲି। ଜାଣିଛନ୍ତି ତ, ଆଜିକାଲି ଚପ୍ ହେଲାଣି 10 ଟଙ୍କା ଗୋଟା, 10 ଟଙ୍କା, 5 ଟଙ୍କା, କିଏ ଚପ୍ ଖାଇବ? ଆହୁରି ଭଲ ତାଠୁ ଟିକେ କିଣିଲେ ତ ଏମିତି ଆମର 30 ଟଙ୍କା, 40 ଟଙ୍କା ପଡ଼ିଯାଉଛି ପାଞ୍ଚ ଛଅଟାକୁ। ଆଉ ନିଜେ ସେ 30-40 ଟଙ୍କାରେ ଆଉ ଟିକେ ନିଜ ଘର ବନେଇ ଖାଇବ ଆହୁରି ଭଲ। କ'ଣ ଏଇଟା ଭଲ ନୁହଁ? ମୁଁ ସେଥିପାଇଁ ହଁ ଯାଇଛୁ ଗୋଟେ ଦୂର ଜାଗାକୁ କିଣି ଖାଇଲେ, କିନ୍ତୁ ପାଖରେ 5 ଟଙ୍କା କାହିଁକି ଦେଇକି କରିବା, ଚାଲ କରି ଖାଇବା। ମୋତେ ଭଲ ଲାଗେ ଚପ୍। ଦେଖନ୍ତୁ, ଟିକେ ତାତି ଆସିଲାଣି, ଆଉ ଟିକେ ଭଲ ଭାବରେ ତାତିବ। ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ କ'ଣ ହେବ ନା କହିଲେ, ମୋର ଗୋଟେ ନିଜର ଗୋଟେ ପର୍ସନାଲ୍ ମୋବାଇଲ, ମୁଁ ମାନେ ଯେକୌଣସି ଜିନିଷ କରୁଛି, ଯାହା ବି କରୁଛି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଏମିତିରେ ଦେଖେଇ ପାରୁନି, କାହିଁକିନା ସକାଳେ ଯେକୌଣସି, ଦେଖନ୍ତୁ, ମୁଁ ଲଙ୍କା ବି ପକେଇଲି। ସକାଳେ ଯେକୌଣସି କାମ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଜଣେଇ ପାରୁନି, କାହିଁକିନା ଯେହେତୁ ମୁଁ ତ କହିସାରିଛି। ଆଉ ସେଠି ଅସୁବିଧା କହିଲେ ଏଇଟା ଅଛି, ନହେଲେ ଆମେ ତ ଏନି ଟାଇମ୍ ଭିଡ଼ିଓ କରନ୍ତି। ସେଥିପାଇଁ ଭିଡ଼ିଓ ଟିକେ ଟାଇମ୍ ଟିକେ ଠିକ୍ ରହୁନି, କାହିଁକିନା ଦେଖନ୍ତୁ, ପିଆଜ ବି ମୁଁ ପକେଇ ସାରିଛି। ଭଲ ଟିକେ ଚାରି ଆସିଲେ ଆଳୁ ଦେବା ସେଥିରେ। ଆଉ ଗ୍ୟାସ୍ ହାଇ ଅଛି, ପୋଡ଼ିଯିବ।
ମୋର ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ମୋତେ ଟିକେ ସପୋର୍ଟ କଲେ ମୋତେ ଖୁସି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଳୁ କଷା ବି କରିଦେଇଛି। ଦେଖନ୍ତୁ, ଆଳୁ କଷା ପୁରାପୁରି ହେଇଗଲାଣି। ଦେଖନ୍ତୁ, ଆଳୁ କଷାରେ କେବଳ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଲି, କାହିଁକିନା ମୁଁ ଯେଉଁ ସାମଗ୍ରୀ କାଟିକି ରଖିଥିଲି ତାକୁ ଦେଖେଇଛି, କିନ୍ତୁ ଖାଲି ଲଙ୍କାଗୁଣ୍ଡ ପକାଇଲି। କଲର୍ ଲଙ୍କାଗୁଣ୍ଡ ପକାଯାଏ, କିନ୍ତୁ ଯେହେତୁ ଆମେ ଘର ଖାଉଛୁ, ଆମର କଲର୍ ଲଙ୍କା କ'ଣ ଦରକାର, ବାସ୍ ଖାଇବା ଲଙ୍କା ହିଁ ପକାଇଲି। ଦେଖନ୍ତୁ, କଷା ମଧ୍ୟ ହେଇଗଲାଣି। ମୁଁ ତାକୁ କାଢ଼ିବି, ବେସନ ତ ଗୋଳେଇକି ରଖିଛି। ଦେଖନ୍ତୁ, ମୁଁ ତାକୁ କାଢ଼ିବି। ଦେଖନ୍ତୁ, ମୁଁ ଆଳୁ ତ ପୁରା ବଢ଼ିଆ ସେ କଷି ଦେଇଛି। ଏବେ ଆଳୁକୁ କ'ଣ କରୁଛି କହିଲ, ଟିକେ ଗୋଲା ଗୋଲା କରିକି ବେସନ ଯେଉଁ ରଖିଛି ଗୋଳେଇକି, ସେ ବେସନରେ ମୁଁ ପକାଇ ଦେଉଛି, କାହିଁକିନା ବାରମ୍ବାର ବେସନ ହାତ ହେବିନି ତ ସେଥିପାଇଁ ଯେତକ ଆଳୁ ଅଛି ତାକୁ ମୁଁ ଗୋଲ ଗୋଲ କରି ବେସନରେ ପକାଇ ଦେଉଛି, ତାପରେ ଛାଣିବି। ଆଉ ଦେଖନ୍ତୁ, ମୁଁ ଏବେ କଢ଼େଇ ଟିକେ ତାତିଲା, ମୁଁ ତେଲ ପକାଉଛି ଛାଣିବା ପାଇଁ। ତେଲ ତାତିବା ପାଇଁ ସମୟ ଲାଗିବ, କାହିଁକିନା କଢ଼େଇଟା ବି ଏତେ ତାତି ନଥିଲା, ମୁଁ ତେଲ ପକାଇଲି। ଦେଖନ୍ତୁ, ତେଲ ବି ପୁରା ତାତି ଯାଇଛି। ମୁଁ ତ ଆଳୁକୁ, ସେ ମସଲା ଆଳୁକୁ ଦେଖନ୍ତୁ ମୁଁ ବେସନ ବୁଡ଼େଇକି ରଖିଛି। ତେଲ ବି ତାତିଗଲାଣି, ଏବେ ତେଲରେ ପକାଇବି। ଆଉ ଦେଖନ୍ତୁ, ତ ମୁଁ ଛାଣୁଛି, ଏଇ ଅଧା ବି ଛାଣି ସାରିଲିଣି, ଏଇ ଆହୁରି ବି ଛାଣୁଛି। ଦେଖନ୍ତୁ, ଚପ୍ ବି ହେଇଗଲା। ମୁଁ ଚପ୍ କରିକି ବି ଆଣିଛି। ଏକା ଏକା ଖାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଖାଇବି, ଆପଣମାନଙ୍କୁ ବି ଦେବି, କାହିଁକିନା ସମସ୍ତେ ମିଶିକି ଖାଇବା। ସେଥିପାଇଁ ମୁଁ ଚପ୍ ଆଜି ଖାଇବି, ତୁମେମାନେ ବି ଚପ୍ ଖାଇବ। ଆସନ୍ତୁ ଖାଇବା। ନିଅ ନିଅ, ଖାଇଦେ ଖାଇଦେ ଖାଇଦେ, ବହୁତ ଭଲ ହେଇଛି। ଦେଖନ୍ତୁ, ଚପ୍ ଖିଆ ତ ମୁଁ ଚପ୍ ଖାଉଛି, ତୁମେମାନେ ବି ଘରେ କରିକି ଖାଅ, କାହିଁକି କିଣିକି ଖାଇବା ବହୁତ ଲସ୍, ସେଥିପାଇଁ ଘରେ ବନେଇକି ଖାଅ। ମୋ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନ, ଏ ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ସେଥିପାଇଁ ମୁଁ କହୁଛି, କାହିଁକିନା ମୋ ଚ୍ୟାନେଲକୁ ସପୋର୍ଟ କରୁନ, ସପୋର୍ଟ କର ଆମ ଚ୍ୟାନେଲ୍। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ। କମେଣ୍ଟରେ ମୋତେ ଜଣାଇବେ କି ମୁଁ ଯେମିତି ଚପ୍ ଖାଉଛି ସେମିତି ଚପ୍ ଘରେ ବନେଇକି ଖାଉଛ କି ନାହିଁ। ଆଜି ପାଇଁ ଏତିକି, ବାଏ।